ଗୋପାଳପୁର ବିଜେଡି ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡାଙ୍କ ଅକ୍ଳାନ୍ତ ପରିଶ୍ରମ ଓ ଜନାଭିମୁଖୀ କାର୍ଯ୍ୟଶୈଳୀ ଏବେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ବିଜୟ ଧାରାକୁ ସରଳ କରିଦେଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରକାରେ ବ୍ରହ୍ମପୁର ବିଧାୟକ ତଥା ଗୋପାଳପୁର ବିଜେଡି ପ୍ରାର୍ଥୀ ବିକ୍ରମ ପଣ୍ଡା ଏବେ ଅନ୍ୟ ଦଳକୁ ଚକମା ଦେଇ ବିଜୟ ନିମନ୍ତେ ପଥ ପରିଷ୍କାର ହୋଇଥିବା ପରିଲକ୍ଷିତ ହେଉଛି। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ହେଉଛି ଶକ୍ତିଶାଳୀ। ବିଜେପି ଓ କଂଗ୍ରେସ ଦଳର ବହୁ ନେତା ଓ କର୍ମୀ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଓ ବ୍ୟକ୍ତିତ୍ୱ ଓ ରାଜ୍ୟର ବିକାଶକୁ ପାଥେୟ କରି ବିଜୁ ଜନତା ଦଳରେ ସାମିଲ ହୋଇଥିବା କର୍ମୀମାନେ କହିଛନ୍ତି। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ପୂର୍ବଭଳି ବିଜେଡି ତାର ସଂଗଠନକୁ ସୁଦୃଢ଼ କରୁଥିବା ବେଳେ ଅନ୍ୟ ଦଳ ଦୁର୍ବଳ ଦେଇଥିବା ସ୍ପଷ୍ଟ ବାରି ହୋଇପଡ଼ିଛି। ଗୋପାଳପୁର ବିଧାନସଭା ଆସନରୁ ବିଧାୟକ ପ୍ରାର୍ଥୀ ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ନିର୍ବାଚନ ମଇଦାନକୁ ଓହ୍ଲାଇବା ପରେ ବିଜେଡି ନେତା ଓ କର୍ମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଦେଇଥିବା ବେଳେ ଗାଁ ଗାଁରେ ବିକ୍ରମଙ୍କ ସମର୍ଥକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଥିବା ଜଣାପଡ଼ିଛି। ଏହି କ୍ରମରେ ଗୋପାଳପୁର ବିଜେପିର ଦୃଢ଼ ସମର୍ଥକ କୁହାଯାଉଥିବା ଇନ୍ଦ୍ରାକ୍ଷୀର ବରିଷ୍ଠ ବିଜେପି ନେତା you Purushottam Reddy, ବିଜେପି ସମର୍ଥିତ ୱାର୍ଡ ମେମ୍ବର ନାଗରାଜୁ ସେଠୀ, ସନ୍ତୋଷ ସାହୁ, ଅମୀର ନାୟକ, ବାଲା ନାୟକ, ଦିଲ୍ଲୀ ବିହାରୀ ନାୟକଙ୍କ ସମେତ କନିସି ଗ୍ରାମ ପଞ୍ଚାୟତର ଶରତଚନ୍ଦ୍ର ହୋତା ସମେତ ବହୁ ବିଜେପି ନେତା ଓ କର୍ମୀ ବିକ୍ରମ କୁମାର ପଣ୍ଡାଙ୍କ ଉପସ୍ଥିତିରେ ଶନିବାର ସନ୍ଧ୍ୟାରେ ବିଜେଡିରେ ଯୋଗ ଦେଇଛନ୍ତି। ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଦଳରେ ତାଙ୍କୁ ସ୍ୱାଗତ କରିଥିଲେ ବିକ୍ରମ ପଣ୍ଡା। ଏନେଇ ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବହୁ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଫଳରେ ଦଳ ଆହୁରି ସଶକ୍ତ ହେବ। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଦ୍ରୁତ ବିକାଶ ହୋଇଛି। ଆଗାମୀ ଦିନରେ ଏହି ଧାରା ଜାରି ରହିବ। ଗୋପାଳପୁର ବିଜେଡି ସଂଗଠନରେ ଏମାନେ ସାମିଲ ହୋଇଥିବାରୁ ସଂଗଠନ ସୁଦୃଢ଼ ହେବା ସହ ଇନ୍ଦ୍ରାକ୍ଷୀ ଓ କନିସି ପଞ୍ଚାୟତ ଅଞ୍ଚଳରେ ବିଜେଡିର ଭୋଟ ସଂଖ୍ୟା ବଢ଼ିବା ସହ ଦଳ ସୁଦୃଢ଼ ହେବ ବୋଲି ନେତା ଓ କର୍ମୀମାନେ କହିଥିଲେ।
ବିଶେଷ ଭାବେ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଜନହିତକର ଯୋଜନା ଏବଂ ତା ସହିତ ଗାଁଠୁ ଆରମ୍ଭ କରି ସହର ଯାଏ ଯେଉଁ ରୂପାନ୍ତରୀକରଣ କାର୍ଯ୍ୟକ୍ରମ, ସେଥିରେ ଆକୃଷ୍ଟ ହୋଇ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସରଳ ବ୍ୟକ୍ତିତ୍ୱ ଏବଂ ବଳିଷ୍ଠ ନେତୃତ୍ୱକୁ ଆକୃଷ୍ଟ ହୋଇ ଆଜି ସାମିଲ ହୋଇଛନ୍ତି। ଏବଂ ନିଶ୍ଚିତ ଭାବେ ଇନ୍ଦ୍ରାକ୍ଷୀ ଏବଂ ପଞ୍ଚାୟତ ଏବଂ ତା ସହିତ ରଙ୍ଗେଇଲୁଣ୍ଡା ବ୍ଲକରେ ଏମାନଙ୍କ ମିଶ୍ରଣରେ ଆମେ ଆହୁରି ବଳିଆନ ହେବୁ। ଏବଂ ଆଜି ଏ ଅବସରରେ ଆମ ସହିତ ଆମର କାର୍ଯ୍ୟକାରୀ ସଭାପତି ଦିନେଶ ବାବୁ ଏବଂ ଭରତ ବାବୁ, ଆମର ସିନିୟର ନେତା ରାମହରି ବାବୁ, ଯିଏକି ସାଧାରଣ ସମ୍ପାଦକ ବିଜୁ ଜନତା ଦଳର, ଏବଂ ରଙ୍ଗେଇଲୁଣ୍ଡାର ବ୍ଲକ ସଭାପତି ଅଜିତ ବାବୁଙ୍କର ଉପସ୍ଥିତିରେ ଏମାନେ ସାମିଲ ହେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଆଗକୁ ବିଜୁ ଜନତା ଦଳ ରଙ୍ଗେଇଲୁଣ୍ଡା ବ୍ଲକରେ ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଶକ୍ତିଶାଳୀ ହେଇ ଲୋକଙ୍କ ଆସ୍ଥା ଭାଜନ ହେବ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପ ଯାହା କରିଛନ୍ତି ତାକୁ ପହଞ୍ଚି ଲୋକଙ୍କର ଆଶୀର୍ବାଦ ଭାଜନ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପ ବହୁତ ଭଲ ଲାଗିଲା। ତା ସହିତ ଆମର ବିଧାୟକ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିକ୍ରମ ପଣ୍ଡା, ତାଙ୍କର ମଧ୍ୟ କାର୍ଯ୍ୟକଳାପ ଭଲ ଲାଗିଲା। ତେଣୁକରି ଆମେ ବହୁତ ଖୁସିରେ ବିଜେଡ଼ିରେ ସାମିଲ ହେଲୁ। ଆମେ ଆମର ପଞ୍ଚାୟତରେ ବିଜେଡ଼ିର ଉନ୍ନତି କରିବୁ।
ଏହି ମିଶ୍ରଣ ପର୍ବରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ସିଏଚ୍ ଦିଲେଶ୍ୱର ରେଡ୍ଡି, ସିଏଚ୍ ଭରତ, ବ୍ଲକ ବିଜେଡି ସଭାପତି ଅଜିତ ଦାସ, ଯୁବ ସଭାପତି ବିନୋଦ ମହାଙ୍କୁଡ଼, ନିଗମ ଡେପୁଟି ମେୟର ବିବେକ ରେଡ୍ଡି, ରାମହରି ପାତ୍ର, ଶିବରାମ ପାତ୍ର, ସୁନୀଲ ସାହୁ, ଜ୍ୟୋତିରଞ୍ଜନ ସାହୁ, ଶୋଭନ ନାୟକ, ଅଜିତ ପଣ୍ଡାଙ୍କ ସମେତ ଗୋପାଳପୁର ଅଞ୍ଚଳର ବହୁ ବିଜେଡି ନେତା ଓ କର୍ମୀ ଉପସ୍ଥିତ ଥିଲେ। ଗୋପାଳପୁରରୁ ରିଙ୍କୁ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।